ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ବିଜେଡି ନେତା ବିକ୍ରମ ପଣ୍ଡା ଗିରଫ ପରେ ତେଜିଲା ରାଜନୀତି। ବ୍ରହ୍ମପୁରରେ ମୁହାଁମୁହିଁ ବିଜେଡି ବିଜେପି। ଅପରାହ୍ନରେ ପ୍ରତିବାଦ ସଭା କରିବ ବିଜେଡି। ନଭେମ୍ବର 7ରୁ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର 84ତମ ଅଧିବେଶନ। 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଯୋଗଦେବେ 10,000 ପ୍ରତିନିଧି। ପୂର୍ବରୁ ଓଡ଼ିଶାରେ ହୋଇଛି 5ଟି ଆଇଆର୍ସି ଅଧିବେଶନ। ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଉତ୍ସବ ମୁଖର ଭଦ୍ରକ ଓ ଯାଜପୁର ସହର। ଭଳିକି ଭଳି ତୋରଣ ସାଙ୍ଗକୁ ସଜେଇ ହୋଇଛି ମାଙ୍କ ମେଢ଼। ଦର୍ଶନ କରିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏସଆଇ କେଳେଙ୍କାରୀର ହେବ ପର୍ଦ୍ଦାଫାଶ। ଏସଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ସପ୍ତାହେ ଭିତରେ ଓଡ଼ିଶା ଆସିପାରନ୍ତି ସିବିଆଇ ଟିମ୍। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ବିକଶିତ ଓଡ଼ିଶା ଯୋଜନାରେ କେତେ ନିବେଶ କରିବେ, ସେ ନେଇ ହେବ ଲୋକସଭା ଭବନରେ ଆଲୋଚନା। ଆନ୍ଧ୍ର ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ। କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦୀପାବଳି ପରେ ଖସିଲା ସୁନା ଦର। 10 ଗ୍ରାମ ପିଛା 4000 ଟଙ୍କା କମିଲା। ରୂପା ବି ହେଲା ଶସ୍ତା। ଆନ୍ତର୍ଜାତୀୟ ବଜାରରେ ସୁନା ରୂପା କମିବା ପରେ ଭାରତୀୟ ବଜାରରେ ବଡ଼ ପ୍ରଭାବ। ଆହୁରି କମିପାରେ ସୁନା ଦର। ସାର୍ଙ୍କ ବିୟୋଗରେ କାନ୍ଦୁଛି ପଞ୍ଚାୟତ, କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଏହିଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବିଶ୍ୱାଳୀ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ। ସାର୍ଙ୍କ ବିୟୋଗରେ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରୁ ଦେଶୀ ବନ୍ଧୁକ କାରଖାନା ଠାବ। 10 ଗୋଟି ବନ୍ଧୁକ ବ୍ୟବହୃତ ହେଉଥିବା ସରଞ୍ଜାମ ଜବତ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କର ଜାମିନ ନାମଞ୍ଜୁର ହେବାକୁ ଉଭୟଙ୍କୁ ଉଦୟଗିରି ଜେଲକୁ ପଠାଯାଇଥିବା ଥାନା ପକ୍ଷରୁ ସୂଚନା। ଭାରତକୁ ବିରାଟ ଝଟକା। ଶୂନରେ ଆଉଟ୍ ହେଲେ ବିରାଟ କୋହଲି। ପ୍ରଥମ ଥର ପାଇଁ ଦୁଇଟି ଦିନିକିଆ ମ୍ୟାଚ୍ରେ ଖାତା ଖୋଲି ପାରିଲେନି ବିରାଟ କୋହଲି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।